ସୁନ୍ଦର କାହାଣୀ, ଆପଣମାନେ ନିଶ୍ଚିତ ଶୁଣନ୍ତୁ। ଝିଅ ବୋଲି ଫିଙ୍ଗିଦେଲେ ବାପା ମା। ଗୋଟିଏ ସହରରେ 2 ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। 2 ଜଣ ଚାକିରି କରନ୍ତି। ସ୍ୱାମୀ ସ୍ତ୍ରୀ 2 ଜଣ ସ୍କୁଲରେ ପାଠ ପଢ଼ାନ୍ତି। ସେମାନେ ଏକା ରୁହନ୍ତି ସହରରେ। ତାଙ୍କ ପରିବାର ଗାଁରେ ରୁହନ୍ତି। ତାଙ୍କ ସ୍ତ୍ରୀ ଗର୍ଭଧାରଣ କଲେ। ତାଙ୍କ ସ୍ତ୍ରୀ ଆଉ ସ୍କୁଲରେ ଗଲେନି। ସେ ଘରେ ରହିଲେ ପିଲାପିଲି ହେବ ବୋଲି। ଦିନେ ତାଙ୍କୁ ବହୁତ କଷ୍ଟ ଲାଗିଲା, ଯେହେତୁ ପିଲା ଆସିବାର ସମୟ ହୋଇଯାଇଥିଲା। ସେ ତୁରନ୍ତ ପାଖ ହସ୍ପିଟାଲକୁ ଗଲେ। ତାଙ୍କର ଗୋଟିଏ ଝିଅ ହେଲା। ହେଲେ ତାଙ୍କର ଇଚ୍ଛା ଥିଲା ଗୋଟିଏ ପୁଅ। ସେମାନେ ମନ ବହୁତ କଷ୍ଟ କଲେ। ସେ ଝିଅ ରଖିବାକୁ ଇଚ୍ଛା ବି କଲେନି। ସେ କ'ଣ କରିବେ ବୋଲି ଭାବିଲେ। ସେ ଭାବିଲେ କି ଆମେ ତାକୁ ଫୋପାଡ଼ି ଦେବା, କେହି ଜାଣିପାରିବେନି। ଘରେ ଫୋନ୍ କରି କହିଲେ କି ପିଲାର ମୃତ୍ୟୁ ହୋଇଛି ବୋଲି। ଏମିତି ମାସେ ଗଲା ପରେ ସେମାନେ ବାହାରିଲେ କି ସେ ପିଲାକୁ ଫିଙ୍ଗିଦେବା। ନେଇକି ଗଲେ, ଗୋଟେ ବିଲ ମଝିରେ ତାକୁ ଛାଡ଼ିଦେଲେ। ଆଉ ଡେରି ନକରି ଜଲ୍ଦି ଚାଲି ଆସିଲେ। ସେ ବାଟରେ 2 ଜଣ ସ୍ୱାମୀ ସ୍ତ୍ରୀ ଫେରୁଥିଲେ କାମରୁ। ହଠାତ୍ ଗୋଟେ ଛୋଟ ପିଲାର କାନ୍ଦ ଶୁଣିଲେ। ସେମାନେ ସାଇକେଲ ରଖି ଦୌଡ଼ିକି ଆସି ଦେଖିଲେ ଗୋଟେ ସୁନ୍ଦରିଆ ଛୋଟ ଝିଅଟି। ସେମାନେ ତାକୁ ଧରିଲେ। ଚାରିଆଡ଼କୁ ଦେଖିଲେ, କେହି ଆସିଲେ ନାହିଁ। ସେମାନେ ତାକୁ ତାଙ୍କ ଘରକୁ ନେଲେ। ମେଡ଼ିସିନ ଦୋକାନରୁ ସେ ପିଲା ପାଇଁ ଖାଇବା ଆଣିଲେ। ଡକ୍ଟର ପାଖକୁ ବି ନେଲେ। ଆଉ ବହୁତ ଖୁସି ହେଲେ ସେ ପିଲାକୁ ପାଇ। ସେ ସ୍ୱାମୀ ସ୍ତ୍ରୀ 2 ଜଣ କାମ କରନ୍ତି। ସେ ପିଲାଙ୍କୁ ପାଇବା ଦିନରୁ ତାଙ୍କ ସ୍ତ୍ରୀ ଆଉ କାମକୁ ଗଲେନି। ସେ ସେ ଝିଅର ଯତ୍ନ ନେଲେ। ଧୀରେ ଧୀରେ ପିଲାଟି ବଡ଼ ହେଲା। ତା ବାପା ପାଳିତ ବାପା ମା ସେ ଝିଅଟିକୁ ପଢ଼ାଇଲେ। ସେ ଝିଅଟିର ନାମ ପୂଜା। ସେମାନେ ତାକୁ ବହୁତ ଭଲ ସ୍କୁଲରେ ପଢ଼ାଇଲେ। ପୂଜା ବହୁତ ଭଲ ପାଠ ପଢ଼ୁଥିଲା। ସେ ବାପା ମା 2 ଜଣଙ୍କୁ ବହୁତ କଷ୍ଟ କରି ପଢ଼ାଉଥିଲେ। ଦିନେ ପୂଜା ନବୋଦୟ ପାଇଲା। ସେ ମାଗଣାରେ ପଢ଼ିଲା। ସେ ବହୁତ ଆଗକୁ ଗଲା। ହେଲେ ପୂଜା ଜାଣିନଥିଲା ଯେ ତାକୁ ତା ବାପା ମା ପାଇଛନ୍ତି ବୋଲି। ଜଣେ ତାଙ୍କୁ କହିଲେ, ସେ ତୋ ବାପା ମା ନୁହନ୍ତି, ସେ ତୋତେ ପାଇଥିଲେ। ସେ ଆସି ଘରେ ପଚାରେ ତା ବାପା ମାଆଙ୍କୁ ସତ କହିଦେଲେ। ସେ ଶୁଣିଲା ପରଦିନଠାରୁ ତାର ଇଚ୍ଛା ହେଲା ସେ ଲୋକ କିଏ ଜାଣିବାକୁ। ସେ କେମିତି ଜାଣିବ? ପୂଜା ସେ ଜିଲ୍ଲାର କଲେକ୍ଟର ହେଲା। ସେ ଭାବିଲା ଯେଉଁଦିନ ଯୋଗଦେବ ସେଦିନ ସେ ଜିଲ୍ଲାରେ ରହୁଥିବା ସବୁ ଲୋକଙ୍କୁ ଡାକିବ। କାଳେ ସେ ପାଇଯିବ ସେ ଲୋକଙ୍କୁ। ସେ ସଭା କଲା। ବହୁତ ଲୋକ ଆସିଲେ। ଆଉ ତାଙ୍କୁ ଫୋପାଡ଼ି ଦେଇଥିବା ବାପା ମା ବି ଆସିଲେ, କାରଣ ସେ ଶିକ୍ଷକ ଥିଲେ। ସେ ସଭାରେ ପୂଜା ତା ସବୁ କଥା କହିଲା। ହଠାତ୍ ଦେଖେ ଆଗରେ ବସିଥିବା 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାନ୍ଦୁଛନ୍ତି। ସେ ଭାବିଲା ବୋଧେ ସେ ମୋ କଥା ଶୁଣି କାନ୍ଦୁଛନ୍ତି। ହେଲେ 2 ଜଣ ଆଉ ଚୁପ୍ ରହିପାରିଲେ ନାହିଁ। ଗଲେ ସଭାକୁ ଆଉ କହିଲେ, ଆମେ ସେଇ ବାପା ମା। ପୂଜା ଆଖିରୁ ଲୁହ ଆସିଗଲା। ସେ କହିଲା, ତମେ ଏତେ ନିଷ୍ଠୁର କେମିତି ହେଲ? ଗୋଟେ ଝିଅ ବୋଲି ଫିଙ୍ଗିଦେଲ। ଛି, କେତେ ପିଲାଙ୍କୁ ଗଢ଼ୁଛ, ସମସ୍ତଙ୍କୁ କ'ଣ ଏମିତି ଶିକ୍ଷା ଦେଉଛ? ଇଚ୍ଛା ହେଉଛି ତ ତମ ଚାକିରି ନେଇଯିବାକୁ। ବୁଝିପାରୁଛି ତମେ ବୁଝିଯିବନି। ହଁ, ଆଉ ଗୋଟେ କଥା, ତମର ଏବେ ପିଲାପିଲି କ'ଣ? ସେ କାନ୍ଦି କାନ୍ଦି କହିଲେ, ଆଉ ସେବେଠାରୁ ଭଗବାନ ଆମକୁ ପିଲା ଦେଇନାହାନ୍ତି। ପୂଜା କହିଲା କି ତମ ପାଖରେ ଥିଲେ ମୁଁ ଏବେ କେମିତି ଥାନ୍ତି କେଜାଣି। କିନ୍ତୁ ମୋ ବାପା ମା ମୋତେ ସବୁ ଖୁସି ଦେଇଛନ୍ତି। ମୋ ଲାଗି ମୋ ମା କାମ ଛାଡ଼ି ଦେଇଥିଲା, ଆଉ ତମେ ମୋତେ ଫିଙ୍ଗିଦେଲ। ଝିଅମାନେ ଗୋଟାଏ ଗୋଟାଏ ସୁନ୍ଦର ଫୁଲ। ତାଙ୍କୁ ଯତ୍ନରେ ଗଢ଼ିଲେ ସୁନ୍ଦର ହେଇ ଗଢ଼ି ଉଠିବ। ଝିଅ ହେଲା ଘରର ଲକ୍ଷ୍ମୀ। ଦୟାକରି ଝିଅ ହେଲେ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଖୁସି ହୁଅନ୍ତୁ। ଆଜିକାଲି ଦୁନିଆରେ ଝିଅ ପୁଅ ସମସ୍ତେ ସମାନ। ଆମେ ସମସ୍ତଙ୍କୁ ଯଦି ଏକା ନଜରରେ ଦେଖିବା, ତାହେଲେ ଆମେ ବହୁତ ଭଲ ସଂସାର ଗଢ଼ିପାରିବା। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।